ଏବେ ନ୍ୟୁଜ୍ ଆଟ୍ 9ରେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ଆଳୁ ବିଫଳତା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଏବଂ କୃଷକ ନେତା ସରୋଜ। ପ୍ରଥମେ ଆଲୋଚନାକୁ ଆମେ ଆରମ୍ଭ କରିବା ପାଇଁ ଚାହିଁବା ସରୋଜ, ଆପଣଙ୍କ ପାଖରୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ 25 ମାର୍ଚ୍ଚରେ ଗୋଟେ ଭବିଷ୍ୟବାଣୀ କରିଥିଲେ। ସେ ଭବିଷ୍ୟବାଣୀ ଆଜି ଆମେ ଦେଖେଇଥିଲୁ, ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ। ସେ ସେତେବେଳେ କହିଥିଲେ ଯେ ଆଳୁ ଦର ଏ ବର୍ଷ 40 ପାଖାପାଖି 40 ଛୁଇଁବ। ଗୋଟିଏ ମାସ ଗୋଟିଏ ସପ୍ତାହ ପରେ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଆଳୁର ଦରକୁ ଦେଖି ଆଜି ବଜାର ଦର ହେଉଛି ଖୁଚୁରାରେ 18ରୁ 20 ଟଙ୍କା, ଯେ ସେଦିନର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ସେ ଭବିଷ୍ୟବାଣୀ ସତ ହେବାକୁ ଯାଉଛି କି? ଯଦି ହଁ, ତାହେଲେ ଏଇ ମାସେ ଭିତରେ ସରକାର କିମ୍ବା ଖାଦ୍ୟ ଯୋଗାଣ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ, ତାହା ଯଥେଷ୍ଟ କି, ସନ୍ତୋଷଜନକ କି?
ପୂର୍ବାନୁମାନ ଯଦି ସରକାର ଯେଉଁ ସମୟରେ କରିଥିଲେ, ଆମେ ସମସ୍ତେ ଶୁଣିଛୁ, ପୂର୍ବାନୁମାନ ଭଲ କଥା, କିନ୍ତୁ ପୂର୍ବାନୁମାନ ଅନୁସାରେ ସରକାରଙ୍କର ଯେଉଁ ପ୍ରସ୍ତୁତି ହେବା ଦରକାର ଦରଦାମକୁ ନିୟନ୍ତ୍ରିତ କରିବା ପାଇଁ, ସେ ପ୍ରସ୍ତୁତି ସରକାରଙ୍କର ନାହିଁ। ଆଉ ପ୍ରକୃତରେ ଉପଭୋକ୍ତାମାନଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥାକୁ ନେଇକରି କୌଣସି ପଦକ୍ଷେପ ଇତିମଧ୍ୟରେ ନେଇଥିବା ଭଳିଆ ଜଣାପଡ଼ୁନାହିଁ। ଅନ୍ୟ କଥା ମୁଁ କହିବାକୁ ଚାହେଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେ ଓଡ଼ିଶାରେ ଆଳୁ ଯଥେଷ୍ଟ ଉତ୍ପାଦନ ହେଉଛି, ହେଇପାରିବ, ତାକୁ ଆହୁରି ବଢ଼ାଯାଇପାରିବ। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ତାଙ୍କ ପାଇଁ ବଜାର ବ୍ୟବସ୍ଥା କରି, ଭିତ୍ତିଭୂମିର ବ୍ୟବସ୍ଥା କରି, ଆପଣଙ୍କର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଚାଷୀମାନଙ୍କୁ ଉତ୍ସାହିତ କରାଯାଇପାରିବ। ଏବଂ ଆପଣ ଦେଖନ୍ତୁ, ଗଲା 3-4 ବର୍ଷ ହେଲା ଆଲୁ ମିଶନ କଥା ଯେଉଁ ଉଠୁଛି ବାରମ୍ବାର, କାହିଁକି ଓଡ଼ିଶାର ଆଳୁ ଚାଷ ଏବଂ ଆଳୁ ଚାଷୀମାନଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ? ତେଣୁ ଗୋଟେ ପଟେ ଆମେ ଦେଖୁଛୁ, ଯେତେବେଳେ ବି କିଛି ଆଳୁ ଚାଷ ହେଉଛି ଏବଂ ଆଳୁ ଉତ୍ପାଦନ ହେଉଛି, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଯେଉଁ ମଧ୍ୟବିତ୍ତ ବେପାରୀମାନେ ରହିଲେ, ଯେଉଁମାନେ ମିଡ଼ିଲମ୍ୟାନ୍ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ଗୋଟିଏ ସମୟ ଆସିଲା ପରେ ସରକାରଙ୍କର ଏଇ ଯେଉଁ ରହିଛି ଅପ୍ରସ୍ତୁତି ଅବସ୍ଥା, ତାକୁ ଆଖି ଆଗରେ ରଖିକିରି ଉପଭୋକ୍ତାମାନଙ୍କୁ ବେଶୀ ଦରରେ ଆଳୁ ବିକି ମାଲାମାଲ ହେଉଛନ୍ତି। ତେଣୁ ଗୋଟେ ପଟେ ଚାଷୀ ଉପେକ୍ଷିତ ଏବଂ କ୍ଷତିଗ୍ରସ୍ତ, ଅନ୍ୟପଟେ ଉପଭୋକ୍ତା ଉପେକ୍ଷିତ। ଯଦି ଆଜି ଆଳୁର ଦର ଯଦି 20 ବି ହୁଅନ୍ତା ଏବଂ ତାହା ଯଦି ଚାଷୀମାନଙ୍କୁ ମିଳନ୍ତା, ତାହେଲେ ଆମେ ଟିକେ ଆଶ୍ୱସ୍ତ ହୁଅନ୍ତେ। କିନ୍ତୁ ମୂଳ କଥା ହେଉଛି, ଏହାକୁ ନେଇକରି ଓଡ଼ିଶା ସରକାରଙ୍କର କୌଣସି ପ୍ରସ୍ତୁତି ନାହିଁ ଏବଂ ଏହି ପ୍ରକାର ଯଦି ଗତିରେ ବଢ଼ି ବଢ଼ି ଚାଲେ, ନିଶ୍ଚିତ ଭାବରେ 40କୁ ଟପିଯିବ ସେ।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଏଇ ଦିଗରେ ଯେଉଁ ଭୂମିକା ନେବା ଦରକାର।
ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି। ସାଧାରଣତଃ ଜୁଲାଇ ଆଉ ଅଗଷ୍ଟ ମାସରେ ଆଳୁର ରେଟ୍ ବଢ଼ିବା ଦେଖାଯାଏ, କିନ୍ତୁ ଅମଳର ମାତ୍ର 2 ମାସ ପରେ ଏମିତି ସ୍ଥିତି କାହିଁକି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କଥା ମୁଁ ପଚାରୁଥିଲି ଯେ ସୂର୍ଯ୍ୟ ପାତ୍ରଙ୍କ ଭବିଷ୍ୟବାଣୀ ଏବେ ତ 18ରୁ 20 ହେଲାଣି, ଆଗକୁ କୁହାଯାଉଛି ଆହୁରି ବଢ଼ିବ। ଆପଣଙ୍କୁ ଲାଗୁଛି 40 ଛୁଇଁପାରେ ଏଇ ମାସ 2 ମାସ ଭିତରେ?
ଶୁଣନ୍ତୁ, ଯେଉଁ କଥା ଆମର କୃଷକ ନେତା ଜଣେ ବି କହୁଥିଲେ, ଚାଷୀ ତ ଉପକୃତ ହେଉନାହିଁ, ମାନେ ଏ ରେଟ୍ଟା ଚାଷୀ ପାଉନାହିଁ, ଖାଉଟି ତା ପକେଟରୁ ଅଧିକ ଖର୍ଚ୍ଚ କରୁଛି। ରାଜ୍ୟ ସରକାରଙ୍କର ଭୂମିକାଟା କ'ଣ ସେ କଥା ଲୋକ ବୁଝିପାରୁନାହାନ୍ତି। 18 ବର୍ଷ ଭିତରେ କେତେ ବାଟ ଆମେ କ'ଣ କଣ୍ଟ୍ରୋଲ କଲେ, କେତେ ବାଟ ନେଲେ। ଆଜ ସୂର୍ଯ୍ୟ ପାତ୍ର ଯେଉଁ ମନ୍ତବ୍ୟ ଦେଲେ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା କହିଥିଲେ, ଆମେ ସେତେବେଳେ କହିଥିଲୁ ଏଭଳି ମନ୍ତବ୍ୟ କୋଉଠି କେବେ କେହି ଦେଇଥିବାର ଦେଖାଯାଇ ନାହିଁ। ଯଦି ମାର୍କେଟ ଇଣ୍ଟେଲିଜେନ୍ସ କୌଣସି କଥା ପ୍ରଡକ୍ସନ କମ୍ ହେଇଛି, ମାର୍କେଟରେ ଡେଫିସିଏନ୍ସି ପଡ଼ିବ, ରାଜ୍ୟ ସରକାର ସତର୍କ ରହନ୍ତୁ ବୋଲି ସୂଚନା ଦେଲା, ତାକୁ ଗଣମାଧ୍ୟମରେ କହି ସେଥିପାଇଁ କୌଣସି ଉପଚାର ନ କରିକିରି, ସେଥିପାଇଁ କୌଣସି ପ୍ରସ୍ତୁତି ନ କରି କହିଲେ 30 କୋଟି ଟଙ୍କାରେ ଆମେ କିଣିବୁ, ଆମ ପ୍ରାଇଭେଟ କୋଲ୍ଡ ଷ୍ଟୋରରେ ବା ନାଫେଡ ମାଧ୍ୟମରେ ରଖିବୁ, କିଛି ସେଭଳି ଘଟଣା କିଛି ହେଲା ନାହିଁ।
ନାଫେଡ ମାଧ୍ୟମରେ କିଣିବା ପାଇଁ କହିଥିଲେ।
ମୋ ପାଖରେ କଂକ୍ରିଟ ତଥ୍ୟ ଅଛି, ଜାଗା ଅଛି, କାପାସିଟି ଯେତିକି ଅଛି ସେଠି ବି ରଖାଗଲାନି।
ତା ମାନେ ତାଙ୍କର ମନ୍ତବ୍ୟ ଥିଲା ଯେ ଲୋକମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଯେ ଆଗକୁ ଦର ବଢ଼ିବ, ସେଥିପାଇଁ ପ୍ରସ୍ତୁତ ରୁହ।
କେବଳ ସେତିକି ନୁହେଁ, ତାଙ୍କର ଥିଲା ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ମାର୍କେଟରେ ଦର ନ ବଢ଼ିଥିଲା ବି ବଢ଼େଇ ଦିଅନ୍ତୁ, ଏ କଥା ସୂର୍ଯ୍ୟ ପାତ୍ରଙ୍କ କଥାରେ ଇଙ୍ଗିତ ଥିଲା ଏବଂ ସେଥିରେ ନେକ୍ସସ୍ ଅଛି ବୋଲି ଆମେ ଅଭିଯୋଗ ସେବେ ବି କରିଥିଲୁ, ଏବେ ବି କରୁଛୁ।
କ'ଣ ନେକ୍ସସଟା?
ନେକ୍ସସଟା ହେଉଛି ବ୍ୟବସାୟୀମାନେ ଯଦି ରାଜ୍ୟ ସରକାର ପ୍ରକୃତରେ ଖବର ତାଙ୍କୁ ମିଳିଲା ଯେ ଏଭଳି କଥା ଆଶଙ୍କା ଅଛି ଦର ବଢ଼ିପାରେ, ତାହେଲେ ତ କିଣିକିରି ସିଧାସଳଖ ନାଫେଡ ମାଧ୍ୟମରେ ଆଉ କାହା ମାଧ୍ୟମରେ, ନହେଲେ ସେ ପ୍ରାଇଭେଟ ଯୋଉ ପଶ୍ଚିମବଙ୍ଗରେ ସେଇଠୁ କିଣିକି ସେଇଠି କାହା ପାଖରେ ରଖିଥାନ୍ତେ, ଭଡ଼ା ଦେଇକି ରଖିଥାନ୍ତେ।
ଦିଲ୍ଲୀପ ବାବୁ, ଆପଣ କିଛି ନେକ୍ସସର ଗନ୍ଧ ବାରୁଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ସେଦିନ ମଧ୍ୟ କହିଥିଲେ, ଆପଣଙ୍କର ମନେ ଥିବ ଯେ ନାଫେଡ ମାଧ୍ୟମରେ 28ରୁ 30 କୋଟି ଟଙ୍କାରେ ଆଳୁ କିଣାଯିବ, ମଜବୁତ ରଖାଯିବ, ତେଣୁ ଭବିଷ୍ୟତ ପାଇଁ ଆଉ ଅସୁବିଧା ହେବ ନାହିଁ। ସ୍ପଷ୍ଟ ଭାବରେ ମନ୍ତ୍ରୀ ଏ ଆଶ୍ୱାସନା ଦେଇଥିଲେ ଖାଉଟିମାନଙ୍କୁ।
ଆପଣଙ୍କ ସେ ଆଶ୍ୱାସନା ମାସେ ତଳେ ମନ୍ତ୍ରୀ କ'ଣ ଲାଗୁଛି, ପ୍ରକୃତରେ ସରକାର କିଣିଛନ୍ତି ଆଳୁ? ଆଜି ତ ମନ୍ତ୍ରୀ ସେ କିଛି ସ୍ପଷ୍ଟ କଲେ ନାହିଁ।
ନାଇଁ, ଦେଖନ୍ତୁ, ସରକାର କହିଥିଲେ ନାଫେଡ ମାଧ୍ୟମରେ କିଣିବେ ବୋଲିକିରି। ନାଫେଡ ଯଦି ରାଜି ନ ହେବ, ସରକାର କ'ଣ କରିବେ? ଇଏ ବି ଗୋଟେ ପ୍ରଶ୍ନ ଉଠୁଛି ଏଠି। ଆପଣ ଆଜି ଯେଉଁ ଆଳୁ ଦର ବଢ଼ିଛି, 18 ଟଙ୍କାରେ ପହଞ୍ଚିଛି, ତାର ଆପଣ କାରଣଟା ଖୋଜିବା ଦରକାର। ଏବଂ ମନ୍ତ୍ରୀ ସେ ମାର୍ଚ୍ଚ ମାସରେ ଯେତେବେଳେ କହିଲେ ଯେ 40 ଟଙ୍କାରେ ପହଞ୍ଚିବ, ସେ କିଛି ମିଛ କହୁନଥିଲେ। ଏବଂ ବର୍ତ୍ତମାନ ଭାରତବର୍ଷରେ ଆଳୁର ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଏଭଳି ଗୋଟେ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଏହାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣ ହେଲା ଯେ ଉତ୍ତରପ୍ରଦେଶ, ଯେଉଁଠି ଦୁଇଟି ଭାରତବର୍ଷର ଦୁଇଟି ରାଜ୍ୟରେ ପାଖାପାଖି 200 ଲକ୍ଷ ଟନ୍ ଆଳୁ ଉତ୍ପାଦନ ହୁଏ, ଗୋଟେ ହେଉଛି ଉତ୍ତରପ୍ରଦେଶ ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ। ଏ ଦୁଇଟି ରାଜ୍ୟରେ ଯେତେବେଳେ ଉତ୍ତରପ୍ରଦେଶରେ ପ୍ରଥମେ ଦୁଇଟି ଘଟଣା ଘଟିଲା। ପ୍ରଥମ ଘଟଣାଟା ହେଉଛି ଗତ 3 ବର୍ଷ ଧରିକିରି ତାଙ୍କର ଆଳୁ ବେପାରୀମାନେ ଯେଉଁ ରେଟ୍ ପାଇବା କଥା ପାଇଲେ ନାହିଁ। ଗୋଟେ ଡିମନିଟାଇଜେସନର ବହୁତ ବଡ଼ ପ୍ରଭାବ ତାଙ୍କ ଉପରେ ପଡ଼ିଲା, ଯାହାଫଳରେ ସେମାନେ ତାଙ୍କ ରେଟ୍ ପାଇଲେନି। ଏବଂ 2018 ବର୍ଷରେ ସେମାନେ ଯେଉଁ ଆଳୁ କରିଥିଲେ, ସେ ଆଳୁ ବିଶେଷ ଭାବରେ କରିନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ବି କରିଥିଲେ, ଯାହା ବି କରିଥିଲେ, ସେଟା ବି ମାଡ଼ ଖାଇଗଲା। ଗୋଟେ କୋଲ୍ଡ ଷ୍ଟୋରେଜରେ ଆମୋନିଆ ଲିକ୍ କଲା। ତାଙ୍କର ସେଠି ଉତ୍ତରପ୍ରଦେଶରେ ସବୁଠୁ ବଡ଼ ଏରିଆ ଯେଉଁଟା ଚାଷ ହୁଏ ଆଳୁ, ସେଟା ହେଉଛି ଆଗ୍ରା। ଆଗ୍ରାରେ ଗୋଟେ କୋଲ୍ଡ ଷ୍ଟୋରେଜରେ ଆମୋନିଆ ଗ୍ୟାସ୍ ଲିକ୍ କଲା, ପାଖାପାଖି 500 ଗାଁର ଆଳୁ ଚାଷଟା କ୍ଷତିଗ୍ରସ୍ତ ହେଇଗଲା। ତେଣୁକରି ସେଠି ଗୋଟେ ବଡ଼ ସଙ୍କଟ ଦେଖାଗଲା ଆଳୁର ଉତ୍ପାଦନ ଉପରେ, ପ୍ରଥମ କଥା।
ତ ତାର ପ୍ରଭାବ ପଡ଼ିଲା ଓଡ଼ିଶା ମାର୍କେଟ ଉପରେ।
ଦ୍ୱିତୀୟ କଥା, ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିବାର କାରଣ ହେଉଛି ୱେଷ୍ଟବେଙ୍ଗଲ। ଓଡ଼ିଶା ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରେ ତାର ଆଳୁ ଉତ୍ପାଦନ ପାଇଁ। ୱେଷ୍ଟବେଙ୍ଗଲରେ ଏ ବର୍ଷ ଆଳୁ ଉତ୍ପାଦନ କମ୍ ହେଇଛି। ସେମାନେ ପାଖାପାଖି 110 କୁଇଣ୍ଟାଲ 2017 ମସିହାରେ କରିଥିଲେ, ଏ ବର୍ଷ 100 କୁଇଣ୍ଟାଲ ତାଙ୍କର ଖସି ଆସିଛି। ତାଙ୍କର ଏରିଆ ଅଫ୍ ପ୍ରଡକ୍ସନ୍ ବି 4.6 ଲକ୍ଷ ହେକ୍ଟର ଥିଲା, ଏ ବର୍ଷ 4.4 ଲକ୍ଷ ହେକ୍ଟରକୁ ପଳେଇ ଆସିଛି। ସେଠି ବି ପ୍ରଡକ୍ସନ୍ ତାଙ୍କର ଟିକେ ହ୍ରାସ ପାଇଛି। ଏବଂ ସେଠି ଆଉ ଗୋଟେ ବଡ଼ କାରଣ ୱେଷ୍ଟବେଙ୍ଗଲରେ, ଯେଉଁଥିପାଇଁ ଆଜି ଯେଉଁ କହୁଛନ୍ତି ଆପଣ ଯେ ମୁଁ କହୁଛି, ମୁଁ ଆସୁଛି ରାଜ୍ୟ ସରକାର, ମୁଁ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି।
ନାଇଁ, ରାଜ୍ୟ ସରକାରଙ୍କ କୌଣସି ଭୂମିକା ନାହିଁ। ରାଜ୍ୟ ସରକାର ଦର ନିୟନ୍ତ୍ରଣ ପାଇଁ କିଛି କରିପାରିବେନି ଆଜ୍ଞା।
ସେଠି ବି ଗୋଟେ ବଡ଼ କାରଣ ରହିଲା, ଆଜି ଯେଉଁ 18 ଟଙ୍କାରେ କାହିଁକି ପହଞ୍ଚିଛି, ଆଜି ପହଞ୍ଚିବା କଥା ନୁହଁ 18 ଟଙ୍କାରେ, ଆଜି 18 ଟଙ୍କାରେ ପହଞ୍ଚିବାର କାରଣ ହେଉଛି ୱେଷ୍ଟବେଙ୍ଗଲରେ ପଞ୍ଚାୟତ ଇଲେକ୍ସନ୍ ଚାଲିଛି ଏବଂ ପଞ୍ଚାୟତ ଇଲେକ୍ସନରେ ଚାଷୀମାନଙ୍କୁ ସ୍ୱାର୍ଥ ରଖିବା ପାଇଁ ସେଠିକା ସରକାର ସେମାନେ ଫିକ୍ସ କଲେ ଯେ ଗୋଟେ ଆଳୁ ବସ୍ତାର ଦାମ 5 ଟଙ୍କା ଚାଷୀ ବିକିବ। ଏବଂ ତାଙ୍କର ଅଧିକାଂଶ ୱେଷ୍ଟବେଙ୍ଗଲର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ତାଙ୍କ ହାତରେ ଅଛି, ତୃଣମୂଳ କଂଗ୍ରେସ ହାତରେ। ଏବଂ ସବୁ ପଞ୍ଚାୟତ ଏନ୍ସିଓର କଲେ ଯେ ଚାଷୀ ଯେଉଁମାନେ ଆଳୁ ବିକିବେ 5 ଟଙ୍କାରେ ବିକିବେ, ଗୋଟେ ପ୍ୟାକେଟରେ 50 କିଲୋ ଆଳୁ ଥାଏ ଏବଂ 5 ଟଙ୍କାରେ ବିକିବେ। ତା ଅର୍ଥ ବିକ୍ରି ମୂଲ୍ୟ 10 ଟଙ୍କା ହେଇଗଲା। ଏବଂ କଲିକତା ବଜାରରେ ଆଜିକା ଦିନରେ ରିଟେଲ ମାର୍କେଟ ହେଉଛି 14 ଟଙ୍କା, 12 ଟଙ୍କାରୁ 14 ଟଙ୍କା। ତ ଆମେ ଯେତେବେଳେ ଆଣିକି ଏଠି ବିକୁଛି 18 ଟଙ୍କାରେ ବିକୁଛି, ବାଧ୍ୟ ହେଇକରି ସେ ବେପାରୀ କ'ଣ କରିବ? ଆପଣ ବେପାରୀଙ୍କୁ ଦୋଷ ଦିଅନ୍ତୁନି, ବେପାରୀ କ'ଣ କରିବ? ବେପାରୀ ଆଣିକି ବିକିବ।
ଯେଉଁ ବେପାରୀ ଆଉ ସରକାରଙ୍କ ଭିତରେ ନେକ୍ସସର ଅଭିଯୋଗ କରୁଛନ୍ତି ସୁରତ ବିଶ୍ୱାଳ, ସେମିତି କିଛି?
ନାଇଁ, ସୁରତ ଅଭିଯୋଗ କରିବା କିଛି ଅସୁବିଧା ନାହିଁ, ଯିଏ ନାହିଁ ସେ ଅଭିଯୋଗ କରିପାରିବ, ଯାହା ବିରୁଦ୍ଧରେ ବି, କାହା ବିରୁଦ୍ଧ।
କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ଅଛି ଯେ ନାଫେଡ ବୋଧହୁଏ ଆଳୁ କିଣିବା ପାଇଁ ମନା କରିଦେଲା, ଯେଉଁଥିପାଇଁ ସରକାର ଯେଉଁ କଥା କହିଥିଲେ 28ରୁ 30 କୋଟି ଟଙ୍କା ଆଳୁ କିଣିବେ, ସେଥିପାଇଁ ବୋଧେ କିଣିପାରିଲେନି।
ଶୁଣନ୍ତୁ, କେତେ ଗୁଡ଼ିଏ ଜିନିଷ ବି ବୁଝ,
ମୋ ପାଖରେ ତଥ୍ୟ ଅଛି, ନାଫେଡ ରେଜିଷ୍ଟ୍ରେସନ କରିଛି, ମାନେ କୋଲ୍ଡ ଷ୍ଟୋର ମାନଙ୍କର ରେଜିଷ୍ଟ୍ରେସନ କଲା ପରେ ଏଗ୍ରିମେଣ୍ଟ ହେଇଥାନ୍ତା।
ହଁ, କିଣିବା ପାଇଁ।
ନାଫେଡ ବର୍ତ୍ତମାନ ଉତ୍ତର ଦଉଛି, ସରକାର ଆମକୁ ଆଉ କିଛି କହୁନାହାନ୍ତି। କହିଥିଲେ ରେଜିଷ୍ଟ୍ରେସନ କରିବା ପାଇଁ, ଆଉ କହୁନାହାନ୍ତି। ଏକଥା ମୁଁ ଜାଣିପାରୁଛି, ଆମର ଯୋଉ ସମବାୟ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ, ଆଙ୍କ ଭିତରେ ଯୋଉ ସମନ୍ୱୟ, ଯୋଉ ଆକ୍ଷେପ, ପରସ୍ପରକୁ ଦୋଷାରୋପ ଦୀର୍ଘ ଦିନ ହେଲା, ଆଜି ଦିନକର ନୁହେଁ, ଚାଲିଛି। ସେଥିରେ ନାଫେଡକୁ କିଏ ସେ କହିବ, ନିଷ୍ପତ୍ତି କିଏ ନେବ?
ଆପଣଙ୍କ ପାଖରେ ଏ ଖବର ଅଛି ଯେ ନାଫେଡ ରେଜିଷ୍ଟ୍ରେସନ କରିଥିଲା?
ଏ ମୁଁ ନିର୍ଦ୍ଦିଷ୍ଟ ସଂସ୍ଥା କହିବି କିଏ ସେ ରେଜିଷ୍ଟ୍ରି କରିଛି ଆଉ କଣ ହେଇଛି।
ମୁଁ ଆପଣଙ୍କୁ ସୁରଥ ବାବୁଙ୍କୁ ମୁଁ କହି ରଖେ ଯେ ଆଳୁ କିଣିଦେଲେ ତାର ସମାଧାନ ହୁଏନି।
ହଁ, ଠିକ,
ଯେଉଁମାନେ ଭାବୁଛନ୍ତି ଯେ ଆଳୁ କିଣିଦେଲେ ସମାଧାନ ହେଇଯିବ, ଭୁଲ ଧାରଣା।
କହିଲେ କାହିଁକି ମାର୍କେଟରେ?
ମୁଁ କହୁଛି ଗୋଟେ, ଆପଣଙ୍କ ଯେତେବେଳେ ଭାଗିଦାରରେ ସରକାର ଥିଲେ, ମନମୋହନ ସାମଲ ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ବି ଆଳୁ କିଣିଥିଲେ। କ'ଣ ହେଲା ସେ କେବେ ଚିନ୍ତା କରିଛନ୍ତି? ଆଳୁ କିଣିକିରି କି ଘାଟରେ ପଡ଼ିଲେ ରାଜ୍ୟ ସରକାର? ତେଣୁକରି ଇଏ ଆଳୁ କିଣିକିରି ଗୋଟେ ସମାଧାନ ହେବା ଏଇଟା ଭାବିବା ଭୁଲ।
ନା ଦିଲ୍ଲୀପ ଭାଇ, ସରକାର ବେପାରୀ ନୁହନ୍ତି।
ଶୁଣନ୍ତୁ,
2 ଟଙ୍କା ଥିଲା ବେଳେ କିଣିବେ, 12 ଟଙ୍କା ଥିଲା ବେଳେ କିଣିବେ। କାଳେ ଖାଉଟିର ବେପାରରେ ଲାଭ କରିବେନି ସରକାର, କାଳେ ଖାଉଟି ପ୍ରୋବ୍ଲେମ ଫେସ୍ କରିବ, କମ ସେ କମ 50% ମିଟ୍ କରିବା ପାଇଁ
ଆଣିକି ରଖିବେ।
ମୁଁ ନାଇଁ, ସୁରଥ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯୋଉଠି ୱେଷ୍ଟବେଙ୍ଗଲରେ ପାଖାପାଖି 14 ଟଙ୍କାରୁ 16 ଟଙ୍କା ଦର, ଓଡ଼ିଶାରେ କେତେ ଟଙ୍କାରେ ବିକିବେ?
ରାଜ୍ୟ ସରକାର ପ୍ରସ୍ତୁତ ରହିବେ। କେତେ ଦିନ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ନିର୍ଭର କରି, ଶୁଣନ୍ତୁ ମଧ୍ୟ, ଆଳୁ ଏଠୁ ଯିବ, ତାଙ୍କ କୋଲ୍ଡ ଷ୍ଟୋରରେ କାହିଁ ରହିବ?
ମୁଁ ପଚାର
18 ବର୍ଷ ଭିତରେ କୋଲ୍ଡ ଷ୍ଟୋର କାହିଁ ନାହିଁ? ୟା ଉତ୍ତର ତ ରାଜ୍ୟ ସରକାର ଦେବା
ନା, ଆମେ
ଠିକ
ଦରକାର ନା।
କେତେ ଦିନ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା?
ଅଛି, ଆମେ କୋଲ୍ଡ ଷ୍ଟୋର କଥା ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ
ନିଜ ରାଜ୍ୟ କାହିଁକି
ୱେଷ୍ଟବେଙ୍ଗଲ କାହିଁ ନିର୍ଭର କରିବ?
ଚାଷୀ ନେତା ସରୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆତ୍ମନିର୍ଭରଶୀଳ ହେବ ନାହିଁ, ସିଆଡ଼କୁ ପ୍ରଶ୍ନଟା କାହିଁକି ଯିବାନି?
ହଁ, ଆପଣ କ'ଣ କହୁଥିଲେ? କିନ୍ତୁ ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ ସରୋଜ ବାବୁ। ମୋର ପ୍ରଶ୍ନ ହେଉଛି, ଯେଉଁ କଥା ଆପଣ କହୁଥିଲେ ଆଳୁ ମିଶନ କଥା, ଆମେ ସେଇ ବିଷୟରେ ଆଲୋଚନା କରିବା।
କୁହନ୍ତୁ।
ଆଳୁ ମିଶନ ଯେଉଁ ଆରମ୍ଭ ହୋଇଥିଲା 2015 ମସିହାରେ, ସେଇ ଆଳୁ ମିଶନର ବର୍ତ୍ତମାନ ସ୍ଥିତି ବା ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସରକାର ଗୋଟେ ପଟେ ସ୍ପଷ୍ଟ କରିନାହାନ୍ତି, ଯଦିଓ ଏହା ବନ୍ଦ ହୋଇଯାଇଛି, କିନ୍ତୁ ଯାହା ଖବର ଆସୁଛି ଯେ ଏଇ ଆଳୁ ମିଶନ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଆଳୁ ମିଶନ ବନ୍ଦ ହେବା ପଛରେ କାରଣ କ'ଣ? ଚାଷୀଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ, ଯାହା ମୂଲ୍ୟ ଆପଣ ଯାହା କହୁଥିଲେ ମିଳିଲା ନାହିଁ, ସେଇଥିପାଇଁ ଚାଷୀ ଆଗ୍ରହୀ ପ୍ରକାଶ କଲେ ନାହିଁ ବା ଚାଷୀ ବିମୁଖ ହେଲେ, ନା ଅନ୍ୟ କିଛି କାରଣ ରହିଛି?
ଆପଣ ଦେଖନ୍ତୁ ଯେ ଗଲା 3 ବର୍ଷ ଭିତରେ ଯେଉଁ ଆଲୁ ମିଶନ କଥା ପଡ଼ିଛି, ଆମର ନିଜର ଅନୁଭବ ରହିଛି ବରଗଡ଼ରେ, ସମ୍ବଲପୁରରେ, କଳାହାଣ୍ଡିରେ, ବିଭିନ୍ନ ଜାଗାରେ ସରକାର ଯେତେବେଳେ କହିଲେ ଯେ ମିଶନରେ ଆମେ ବିହନ ଯୋଗାଉଛୁ, ସେଥିରେ ତ ଯାହା କାରବାର ହେଲା ହେଲା, ମାନେ ଦୁର୍ନୀତି। ଅନ୍ୟପଟେ ଯେତେବେଳେ ଉତ୍ପାଦନ ହେଲା, ଚାଷୀମାନେ ବିକିବାକୁ ଚାହିଁଲେ, ସେତେବେଳେ ସର୍ବନିମ୍ନ ମୂଲ୍ୟ ଦେବା ଦିଗରେ ସରକାରଙ୍କର ଯେଉଁ ଆନ୍ତରିକତା ଦରକାର, ବଜାର ବ୍ୟବସ୍ଥା ଦରକାର, ସେଇଟା ସରକାର କଲେ ନାହିଁ। ଆମର ମନେ ଅଛି ଯେ ସମ୍ବଲପୁର, ବରଗଡ଼ରେ ବହୁତ ଚାଷୀ ଆସିକିରି ଜିଲ୍ଲାପାଳଙ୍କ ଅଫିସରେ ଗଦେଇଲେ, ଆଳୁ ଗଦା ହେଲା ଯେ ଆମକୁ ରେଟ୍ ଦିଅ। ଏ ଯେଉଁ ପରିସ୍ଥିତି ଯେ ଆମର ଆନ୍ତରିକତା କାହିଁକି ନାହିଁ, ଏ ଯେଉଁ ପ୍ରଶ୍ନ ଉଠୁଛି ଆମେ ଉତ୍ତରପ୍ରଦେଶ ଉପରେ, ଟିକେ ଟିକେ ମୁଁ କହୁଛି ଆପଣଙ୍କୁ, ଏଇଟା 15-16, 16-17, 2 ବର୍ଷ ଯାକ ଆପଣ ଦେଖନ୍ତୁ।
ଏଇଟା କୋଉ ବର୍ଷ କଥା ଆପଣ କହୁଛନ୍ତି, 2015-16 ନା 16-17ରେ?
15
ତାପରେ ଆପଣ ଦେଖନ୍ତୁ ଅନ୍ୟପଟେ ଯେ ଆମେ ମାନେ ଆଳୁ ଚାଷ ପାଇଁ ଓଡ଼ିଶାର ଜଳବାୟୁ କ'ଣ ଅନୁକୂଳ ନୁହେଁ? ଓଡ଼ିଶାର ମାଟି କ'ଣ ଅନୁକୂଳ ନୁହେଁ?
ନା, ଅନୁକୂଳ ନୁହଁ।
କାହିଁକି ଆମେ ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ଉପରେ ସ୍ୱାଧୀନତାର 70 ବର୍ଷ ପରେ ବି ନିର୍ଭର କରୁଛୁ? ତେଣୁ ଆଳୁ କ୍ଷେତ୍ରରେ ଓଡ଼ିଶା କେମିତି ଆତ୍ମନିର୍ଭରଶୀଳ ହେବ? ଯେଉଁ ଆମର ପ୍ୟାନେଲର ବନ୍ଧୁ କହୁଥିଲେ ଯେ ଆଳୁ କିଣିଦେବା ସମାଧାନ ନୁହେଁ, ମୁଁ କହୁଛି
ସରୋଜ ବାବୁ, ପଟାଟୋ ମିଶନର ଯେଉଁ ଭାରପ୍ରାପ୍ତ ଅଧିକାରୀ ଥିଲେ ସିଏ ବି ରିପୋର୍ଟରେ କହିଛନ୍ତି ଯେ ଆଳୁ ଚାଷ ପାଇଁ ଓଡ଼ିଶାର ମାଟି ଅନୁକୂଳ ନୁହେଁ, କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲା ଛାଡ଼ିଦେଲେ। ଯଦି ଏହା ସତ ହୋଇଥାଏ, ତାହେଲେ ସରକାର ଆଳୁ ମିଶନ ପାଇଁ ଗଠନ କରିବା ପାଇଁ ଯେଉଁ କଣ୍ଡିସନ ତାକୁ ପରୀକ୍ଷା ନ କରିକି କେମିତି ଆଗକୁ ବଢ଼ିଲେ?
ନା, ପ୍ରଥମ କଥା ହେଉଛି ଯେ ଯେଉଁ ଜିଲ୍ଲା ଗୁଡ଼ାକରେ ଆଳୁ ହେଇପାରିବ ସେଥିରେ ଏତିକି ଉତ୍ପାଦନ ହେଇପାରିବ ଯେ ଓଡ଼ିଶାର ଆବଶ୍ୟକତା ପୂରଣ ହେଇଯିବ। କିନ୍ତୁ ସରକାର ସେଇଥିପାଇଁ ଯେଉଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଦରକାର, ଚାଷୀଙ୍କୁ ଆଶ୍ୱସ୍ତ କରିବା ଦରକାର, ତାଙ୍କର ବିଶ୍ୱାସଭାଜନ ହେବା ଦରକାର ଯେ ଆଳୁ ଉତ୍ପାଦନ କଲେ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ରେ ସରକାର କିଣି ନେବେ ଏବଂ ତାକୁ ଷ୍ଟୋରେଜ୍ କରାଯାଇପାରିବ ଏବଂ ଷ୍ଟୋରେଜ୍ ମାନେ ପରିପ୍ରେକ୍ଷୀରେ ଚାଷୀମାନେ ଭଲ ରେଟ୍ ପାଇପାରିବେ ଏବଂ ଠିକ୍ ସମୟରେ।
ତାମାନେ ଆପଣଙ୍କର ଅଭିଯୋଗ ହେଉଛି ସରକାର ତାଙ୍କ ଦାୟିତ୍ୱ ଲିଭେଇ ନାହାନ୍ତି, ଯେଉଁ ବିଶ୍ୱାସ ଚାଷୀଙ୍କ ମନରେ ସେ ଦେବା କଥା ସେ ବିଶ୍ୱାସ ଦେଇପାରନ୍ତି। ଆମେ ଆଗକୁ ଆଲୋଚନା କରିବା। ଚାଷୀ ନେତା ସରୋଜ ଯାହା କହୁଥିଲେ, ପୁଣି ସରୋଜ ଆପଣଙ୍କ ପାଖକୁ ଫେରୁଛି। ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଆଳୁ ମିଶନ କାହିଁକି ଫେଲ୍ ହେଲା, ଚାଷୀମାନେ କାହିଁକି ବିମୁଖ ହେଲେ ଆଳୁ ଚାଷ କରିବା ପାଇଁ, ସରକାର କାହିଁକି ବିଶ୍ୱାସ ଜନ୍ମେଇ ପାରିଲେ ନାହିଁ ଚାଷୀଙ୍କ ମନରେ?
ଆପଣ ଦେଖନ୍ତୁ, ଏଇ ସରକାର ହେଉ ବା ମୋଦି ସରକାର ହେଉ, ମୋଟାମୋଟି ଭାବରେ ଏଇ ଦଳମାନଙ୍କ ପାଖରେ, ସରକାରମାନଙ୍କ ପାଖରେ ଚାଷୀମାନଙ୍କରକୁ ନେଇକରି ଏଜେଣ୍ଡା ନାହିଁ। ଗ୍ରାମୀଣ ଅର୍ଥନୀତିକୁ ପୁନରୁଦ୍ଧାର କରିବାର ଏମାନଙ୍କର ଆଗ୍ରହ ନାହିଁ। ଦେଖନ୍ତୁ, ଏତେ ବର୍ଷ ହେଇଗଲା ଓଡ଼ିଶାରେ ଏବେ ବି 66 ଶତକଡ଼ାରୁ ଉର୍ଦ୍ଧ୍ୱ ଜମିରେ ପାଣିର ବ୍ୟବସ୍ଥା ନାହିଁ। ଆଳୁ ଚାଷଟା ହେବ କେମିତି? ଯେଉଁ ଯେଉଁ ଜାଗାରେ ବି ଆଳୁ ଚାଷ ହେଇପାରନ୍ତା ସେଠି ପାଣିର ବ୍ୟବସ୍ଥା ନାହିଁ। ଯେଉଁଠି ଆଳୁ ଚାଷର ବ୍ୟବସ୍ଥା ହେଉଛି ସେଠି ସରକାର କିଣିବାକୁ ଅନିଚ୍ଛୁକ, ବଜାର ବ୍ୟବସ୍ଥା କରିବାକୁ ଅନିଚ୍ଛୁକ, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କରିବାକୁ ଅନିଚ୍ଛୁକ। ତେଣୁ ଆମେ କେମିତି ଧରିବା ଯେ ଗୋଟେ ଚାଷୀ ଦରଦୀ ସରକାର ଏଠି ଅଛନ୍ତି? ପ୍ରଥମ ବର୍ଷ ଫେଲ୍ ହେଲା ମିଶନ, ଦ୍ୱିତୀୟ ବର୍ଷ ଫେଲ୍ ହେଲା ମିଶନ, ଆପଣ କ'ଣ?
ନିଶ୍ଚିତ ଭାବରେ ମୁଁ ଫେରୁଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ସୁରତ ବାବୁ, ଆଳୁ ମିଶନ ଯେଉଁ ହେଇଥିଲା, ଲକ୍ଷ୍ୟ ଥିଲା 3 ବର୍ଷରେ 11.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେବ, 15,000 ହେକ୍ଟରରୁ ବଢ଼ି 60,000 ହେକ୍ଟରରେ ଚାଷ ହେବ। କିନ୍ତୁ ଏଇଥରର ଯାହା ଲକ୍ଷ୍ୟ ମନ୍ତ୍ରୀ ନିଜେ କହୁଛନ୍ତି 10% କମିଗଲା, ମାତ୍ର ଯାହା ଉତ୍ପାଦନ ହୋଇଛି 2,70,000 ମେଟ୍ରିକ୍ ଟନ୍। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚାଷୀ ଯେଉଁ ଚାଷୀ ତ ଚାଷ କରିବା ପାଇଁ ମାନସିକ ପ୍ରସ୍ତୁତ ଅଛି, ତାକୁ ପ୍ରୋତ୍ସାହନ ଦରକାର, ତାକୁ ଭରସା ଦରକାର, ତା ଜିନିଷର ଷ୍ଟୋରେଜ ଦରକାର, ତାର ମାର୍କେଟିଂ ଦରକାର। ଗତ ଦିନରେ ଦେଖିଲା ଯେ ମୁଁ ଆପଣଙ୍କୁ ଛୋଟିଆ ଅଞ୍ଚଳର ଗୋଟେ ପିପିଲି, ଡେଲାଙ୍ଗ, ନିମାପଡ଼ା ଏଇ ବେଲ୍ଟର କଥା କହୁଛି, ଯେତିକି ଆଳୁ ଉତ୍ପାଦନ ହୁଏ, ସାତସଙ୍ଘ ଶୀତଳ ଭଣ୍ଡାର ଅଧାରୁ ଅଧିକ ଦିନ ଅଚଳ, ଯେ କେବେ କେବେ ସଚଳ। ଲୋକ ଆଣିକି ରଖିଲେ ଆଳୁ, ସେ ଆଳୁ ଇଲେକ୍ଟ୍ରିକ୍ ଅଭାବରୁ ପଚିଗଲା। ନା କେହି ଦେଖିବାକୁ ଆସିଲେ, ନା ତାର କ୍ଷତିପୂରଣ ଦେଲେ, ନା ଆଜି ପର୍ଯ୍ୟନ୍ତ ତା କଥା କେହି କହୁଛନ୍ତି। ଆମେ ଗୋଟା ଜାଗାର କଥା ଏଇଭଳି କୌଣସି ଜାଗାରେ ଉତ୍ତରଦାୟିତ୍ୱ କାହାର ନାହିଁ।
ସେଇଥିପାଇଁ ଚାଷୀଙ୍କ ଭରସା ତୁଟିଗଲା।
ଇଲେକ୍ଟ୍ରିକ୍ କାହିଁକି ଠିକଣା ହାରେ କାମ କଲାନି, ସେ ଦାୟିତ୍ୱ କାହାର, ଉତ୍ତରଦାୟିତ୍ୱ କାହିଁକି ଫିକ୍ସ ହେଲାନି, ଚାଷୀଙ୍କ କଥା ବୁଝିବ କି? ଥରେ ଥରେ ଯଦି ଚାଷୀ ଲସ୍ କରିବ, ସେ ପୁଣି ତା ମୁହଁ ବୁଲେଇବ ଆଉ ଅନ୍ୟ କିଛି କରିବ। ଟ୍ରାଡିସନାଲ ଧାନରେ ଅଧିକ ଲାଭ ହଉନାହିଁ ବୋଲି ସେ ଭାବିଲା ବିକଳ୍ପ ଚାଷ କରିବ।
ଗୋଟେ କଥା ହେଉଛି ଉତ୍ପାଦନ, ଆଉ ଗୋଟେ କଥା ହେଉଛି ସଂରକ୍ଷଣ। ମିଶନରେ ମଧ୍ୟ ଏକଥା କୁହାଯାଇଥିଲା 112ଟି ନୂଆ ଶୀତଳ ଭଣ୍ଡାର କରାଯିବ, ସେ ଟାର୍ଗେଟ ମଧ୍ୟ ଥିଲା।
ଶୁଣନ୍ତୁ,
କିନ୍ତୁ ଯାହା ଆଜି ମନ୍ତ୍ରୀ କହୁଛନ୍ତି ସେ ଟାର୍ଗେଟ ଠାରୁ ବହୁ ପଛରେ ଅଛନ୍ତି ସରକାରଙ୍କର ଲକ୍ଷ୍ୟ।
ବହୁ ପଛରେ ନାହିଁ କି ବହୁ ଆଗରେ ନାହିଁ, ଯୋଉଠି ଥିଲା ସେଇଠି ଅଛନ୍ତି। ବାଞ୍ଛାନିଧି ସାହୁ ଯୋଉଠି ଥିଲା ସେଇଠି ଥାଉ। 2000 ମସିହାରେ 5 ଚାଲୁଥିଲା, 12 ଅଚଳ ଥିଲା। ଆଜିର ଦିନରେ 5 ଚାଲୁଛି, 13 ଅଚଳ ଅଛି। ଆଉ ଗୋଟେ ନୂଆ ପ୍ରାଇଭେଟ ହେଇଛି, ଆଉ ଗୋଟେ ଅଚଳ ହେଇଛି।
17ଟି ଯାହା ମନ୍ତ୍ରୀ କହୁଛନ୍ତି 17ଟି ଗୋଦାମରେ ଆଳୁ ଗଚ୍ଛିତ ଅଛି ବୋଲି କହୁଛନ୍ତି।
ଆଚ୍ଛା, ଯଦି କହୁ ବି ଛନ୍ତି, ମୁଁ ଏବେ ବି ଆପଣଙ୍କୁ କହିଲି ନିର୍ଦ୍ଦିଷ୍ଟ ଶୀତଳ ଭଣ୍ଡାର ଖାଲି ପଡ଼ିଛି। ପ୍ରାଇଭେଟ ଲୋକ କଲେ, ପ୍ରାଇଭେଟ ଲୋକ ତାଙ୍କ ଆଡ଼ୁ ସେ କଲେ, ଆଗ୍ରହ କଲେ ଏବଂ ତାଙ୍କର 7000 ଟନ୍, 7 ଲକ୍ଷ ଟନ୍ ଭଳିଆ, ମାନେ ସବୁଠୁ ବଡ଼ ଶୀତଳ ଭଣ୍ଡାର ଭଦ୍ରକରେ। ସେ କହିଲେ ନାଫେଡକୁ କହିଲେ ସରକାର ସେ କଥା, ସେମାନେ ତ କହୁଛନ୍ତି ବର୍ତ୍ତମାନ ଗୋଦାମ କରିଦେବୁ ତାକୁ, ଆଉ ଶୀତଳ ଭଣ୍ଡାର କରିବୁନି।
ତ ଆପଣ ନିର୍ଦ୍ଦିଷ୍ଟ ଭାବରେ ଉଦାହରଣ ରଖିଛନ୍ତି କେଉଁ ଜାଗାରେ? ଦିଲ୍ଲୀପ ବାବୁ, ଆପଣ ଶୁଣୁଥିଲେ ପୁରୀ ଡେଲାଙ୍ଗ ଅଞ୍ଚଳର ସେ ଉଦାହରଣ ଦେଉଥିଲେ ସୁରତ ବାବୁ, ଅଭିଯୋଗ ମଧ୍ୟ କରୁଛନ୍ତି ଭଦ୍ରକର ଯେ ସରକାର ଯାହା କହିଥିଲେ ତା ତ କଲେ ନାହିଁ, କିନ୍ତୁ ଏକଥା ମଧ୍ୟ ଚାଷୀଙ୍କ ମନରେ ସେ ଯେଉଁ ବିଶ୍ୱାସ ଜନ୍ମିବା କଥା ତାହା ମଧ୍ୟ କରିପାରିଲେ ନାହିଁ।
ରଖିଛି।
ଏ ଅଭିଯୋଗ ଚାଷୀ ନେତା କରୁଛନ୍ତି, ସୁରତ ବାବୁ ମଧ୍ୟ କରୁଛନ୍ତି।
ନାଇଁ, ଦେଖନ୍ତୁ, ସରୋଜ ବାବୁଙ୍କ କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଓଡ଼ିଶାର ଆଗ୍ରୋକ୍ଲାଇମେଟିକ୍ ଜୋନ୍ରେ ସବୁ ଜିଲ୍ଲାରେ ଆଳୁ ଚାଷ ହେଇପାରିବ ନାହିଁ ଏବଂ ଯେଉଁ ଜିଲ୍ଲାରେ ହେଇପାରିବ ସେଇ ଜିଲ୍ଲାରେ ଚାଷୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ସବୁ ଜିଲ୍ଲା କାହିଁକି? ସବୁ ଜିଲ୍ଲା ଦରକାର
ଆଳୁ ମିଶନ ଯେଉଁଟା ସେଟା 3 ବର୍ଷ ପାଇଁ ରାଜ୍ୟ ସରକାର କରିଥିଲେ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ 10.12 ଲକ୍ଷ ଟନ୍ର ଆଳୁ ଉତ୍ପାଦନର ଲକ୍ଷ୍ୟ ଥିଲା ଏବଂ 60,000 ହେକ୍ଟର ସେମାନେ କରିବେ।
କାହିଁକି କରୁନା?
କରିବେ, ହଁ।
କିନ୍ତୁ ପ୍ରଥମ ବର୍ଷ ଯେଉଁମାନେ ପ୍ରୋତ୍ସାହନ ଦେଲେ, କିଛି ଚାଷୀ ଆସିଲେ ଆଳୁ ଚାଷ କରିବା ପାଇଁ, କିନ୍ତୁ ସେଇମାନେ ଯେଉଁ ଆଳୁ ଚାଷ କଲେ ସେ ଆଳୁ କୋଲ୍ଡ ଷ୍ଟୋରେଜରେ ରହିବାର ଯୋଗ୍ୟତା ତାର ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆଳୁ ଚାଷୀମାନେ ଯେତେବେଳେ ହତାଶ ହେଲେ ଆଳୁ ଚାଷ କରିକିରି ଯେତେବେଳେ ତାଙ୍କର ଯେଉଁ ପ୍ରଡ଼କ୍ଟ ବିକ୍ରି କରିପାରିଲେନି, ରାଜ୍ୟ ସରକାର ସେତେବେଳେ କିଣିବା ଆରମ୍ଭ କଲେ। ଯେମିତି ରାଜ୍ୟ ସରକାର କିଣିବା ଆରମ୍ଭ କଲେ, ସବୁ ଚାଷୀ ତାଙ୍କ ଆଳୁଟା ରାଇପ୍ ହେବା ପୂର୍ବରୁ ସବୁ ଖୋଳିକି ଆଣିକିରି ସରକାରଙ୍କୁ ବିକ୍ରି କରିବା ଆରମ୍ଭ କଲେ ଏବଂ ସରକାର ସେଇ ଯେଉଁ ଶୁଣନ୍ତୁ, ଚାଷୀଙ୍କ କଥା ଏଇ କଥା କହୁଛି ପରା, ଯେଉଁ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଚାଷୀଙ୍କୁ ଆମେ ବାଧ୍ୟ କରିପାରିବେନି ଆଳୁ ଚାଷ କରିବା ପାଇଁ।
ତାହେଲେ ଭୁଲ କୋଉଠି ରହିଲା ଚାଷୀଙ୍କ ପାଖରେ?
ଏଇ ଘଟଣା ପରେ ଆଳୁ ଚାଷୀ ଆଉ ରାଜି ହେଲେନି ଆଳୁ ଚାଷ କରିବା ପାଇଁ। ସେ ବରଗଡ଼ ଜିଲ୍ଲାର ଅଛନ୍ତି ସରୋଜ ବାବୁ, ବରଗଡ଼ ଜିଲ୍ଲାର ଚାଷୀ ରାଜି ହେଉନାହାନ୍ତି ଆଳୁ ଚାଷ କରିବା ପାଇଁ। କାହିଁକି? ତାଙ୍କର ସେଠି ତିନିଟା ମହାନଦୀ କମାଣ୍ଡ ଏରିଆରେ, ହୀରାକୁଦ କମାଣ୍ଡ ଏରିଆରେ ତିନିଟା ଫସଲ ସେମାନେ କରୁଛନ୍ତି, ଧାନ ଫସଲ। ସେମାନେ ରାଜି ନୁହନ୍ତି ଆଳୁ ଚାଷ କରିବା ପାଇଁ।
ସରକାର ଯେଉଁ ଟାର୍ଗେଟ ରଖିଥିଲେ ଶୀତଳ ଭଣ୍ଡାରକୁ, ଆପଣ ଲାଗୁଛି ସେ ଟାର୍ଗେଟ ପୂରଣ କରିଛନ୍ତି? 112 ନୂଆ କରିବେ ବୋଲି କହିଥିଲେ,
ଦେଖନ୍ତୁ, ରାଜ୍ୟ ସରକାର ଯାହା କହୁଛନ୍ତି, ସେମାନେ 45ଟା ଶୀତଳ ଭଣ୍ଡାର କରିଛନ୍ତି ଏବଂ ଆଉ 8ଟା ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ 45ଟା ଯେଉଁ survey, National Cold Chain Development Survey ଯେଉଁ କରିଛି, ସେ ସର୍ଭେରେ ରାଜ୍ୟରେ ମାତ୍ର 3 ଲକ୍ଷ ଟନ୍ର ଆବଶ୍ୟକତା ରହିଛି କୋଲ୍ଡ ଷ୍ଟୋରେଜର ଏବଂ ସରକାର ପାଖାପାଖି ବର୍ତ୍ତମାନ କହୁଛନ୍ତି ଆମେ 2.12 ଲାଖର ପାଖାପାଖି କରିସାରିଲୁଣି କ୍ୟାପାସିଟି, 2.12 ଲାଖର ଆମେ କରିସାରିଲୁଣି already cold storage capacity build up କରିପାରିଲୁଣି ଏବଂ ବର୍ତ୍ତମାନ ଯେଉଁଟା ନୂଆରେ ଆସୁଛି ଆଉ 8ଟା ଆସୁଛି ଏବଂ ଇଏ କରିବ ଆହୁରି ଓସ୍ମା ବୋର୍ଡ଼ ଆହୁରି କରିବ 11ଟା, ଏଇସବୁ ହେଲା ବେଳକୁ ପାଖାପାଖି 3 ଲକ୍ଷ ତାଙ୍କର ହେଇଯିବ।
2.45। ଆଚ୍ଛା, ନା କିନ୍ତୁ ଏଇ ଯେଉଁ ଆଳୁ ମିଶନର ଗେଜେଟ୍ ନୋଟିଫିକେସନ ମୋ ପାଖରେ ଅଛି, ସେଥିରେ ତ 112 ଲେଖା ହେଇଛି। ଆପଣ ତ ହଁ ପ୍ରତି କେଉଁ ବର୍ଷ କେତେଟା କରାଯିବ ତା ମଧ୍ୟ ଲେଖାଯାଇଛି ଯେ ପ୍ରଥମ ବର୍ଷ 25ଟି।
112 ଲେଖା ହେଇଛି, ମୁଁ ମନା କରୁନି। ସେ ଶୁଣନ୍ତୁ, ଆପଣ ସେ ଗେଜେଟ୍ ନୋଟିଫିକେସନ ପଢ଼ନ୍ତୁ ଯେ ସରକାର କରିବ ବୋଲି କହିନାହାନ୍ତି, ସରକାର ପ୍ରୋତ୍ସାହନ ଦେବେ ବୋଲି କହିଛନ୍ତି
କାଗଜରେ ଚାଲିଛି, କାଗଜରେ ଅନେକ କଥା ଚାଲିଛି।
ହଁ, ପିପିପି ମୋଡରେ କରାଯିବ।
କରିବେ।
ଏବଂ ସରକାର ପ୍ରୋତ୍ସାହନ
ପିପିପି ପରା, ପିପିପି
ହଁ,
ଦେବେ ଯଦି ଏଣ୍ଟରପ୍ରିନର ଆସିଲେ ତ କରିବେ ନା, ମନ
ବାଜୁ ନାହିଁ।
ଆଚ୍ଛା, ତାମାନେ ଏଣ୍ଟରପ୍ରିନର ଆସିଲେ ନାହିଁ।
ଇଚ୍ଛା ସରକାର ନିଜେ କରିଦେବେ? ହଁ,
ଏକଥା ମଧ୍ୟ କୁହାଯାଇଥିଲା ଯେ ନ୍ୟାସନାଲ ହର୍ଟିକଲଚର ମିଶନରେ ମଧ୍ୟ 30ଟି କରାଯିବ।
କାହିଁକି କରିବେ? ଏଣ୍ଟରପ୍ରେନର କାହିଁକି ଆସିବେ?
ମୁଁ ସେଇ କଥା କହୁଛି,
ସରକାରଙ୍କର କ'ଣ ଦାୟିତ୍ୱ ନୁହେଁ?
ହଁ, ସରୋଜ ବାବୁ କ'ଣ କହୁଛନ୍ତି? ହଁ ସରୋଜ ବାବୁ, ଆପଣ
ଏଣ୍ଟରପ୍ରିନର ଆସିଲେ ତ କରିବେ।
ସରକାର ଦାୟିତ୍ୱ ନିଅନ୍ତୁ, ପିପିପି କାହିଁକି?
କ'ଣ ଯେ ପିପିପି ମୋଡଟାକୁ ଆପଣ ପସନ୍ଦ କରୁନାହାନ୍ତି ଯେ?
ନା, ମୁଁ କହୁଛି ସରକାର ଏଇ ଯେଉଁ ମୌଳିକ ଦାୟିତ୍ୱଟା ନେବେ ନାହିଁ କାହିଁକି?
ହୁଁ ହୁଁ
ଏଇ ଯେଉଁ ପିପିପି କଥା ଉଠୁଛି, କାହିଁକି ପିପିପି ହେବ?
ନାଇଁ ସରୋଜ, ନାଇଁ ସରୋଜ ବାବୁ, ସରୋଜ ବାବୁ, ଆପଣ
ସରକାର କାହିଁକି ମୌଳିକ ଦାୟିତ୍ୱଟା ନେବେ ନାହିଁ? ଆମେ ପଚାରୁଛୁ ଯେ ଆଳୁ ବିହନ ଯେଉଁ ଦରରେ, ହଁ
ସରୋଜ ବାବୁ, ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, ଯେଉଁଠି ଦୁଇଟା ଷ୍ଟେଟ୍ ସବୁଠାରୁ ବଡ଼ ବଡ଼ ପଟାଟୋ ପ୍ରଡ୍ୟୁସିଂ ଷ୍ଟେଟ୍, ସେଠି ସରକାର କୋଲ୍ଡ ଷ୍ଟୋରେଜ କରିନାହାନ୍ତି, ସେଠି ପ୍ରାଇଭେଟ ଲୋକ କରିଛନ୍ତି, ପିଓରଲି ପ୍ରାଇଭେଟ, ପିପିପି ମୋଡ଼ରେ ବି ନୁହଁ।
କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଆପଣ ଯାଆନ୍ତୁ ଦେଖିବେ।
ସେଠି କିନ୍ତୁ ଇଲେକ୍ଟ୍ରିକ୍ ବିଲ୍
ଆଚ୍ଛା, ନାଇଁ ମୁଁ ଆପଣଙ୍କ ପାଖକୁ ଆସୁଛି, ସେ ଯେଉଁ ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଦିଲ୍ଲୀପ ବାବୁ, ସବସିଡି ସରକାର ସବସିଡି ଦେଉଥିଲେ, ଏ ଯେଉଁ କୋଲ୍ଡ ଷ୍ଟୋରେଜ ସବସିଡି, ଚାଷ କଲେ ମଧ୍ୟ ହେକ୍ଟରରେ 16,000 ସବସିଡି, କୋଲ୍ଡ ଷ୍ଟୋରେଜ ସବସିଡି, ସବୁ ସବସିଡି ସତ୍ତ୍ୱେ ମଧ୍ୟ କାହିଁକି ଆସିଲେ ନାହିଁ ପିପିପି ମୋଡରେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହେଲେ? କ'ଣ ମାନେ ସାରା ଦୋଷଟା ଚାଷୀମାନଙ୍କର?
କାହିଁକି ଚାଷୀ ଆଗ୍ରହ ପ୍ରକାଶ କରୁନାହାନ୍ତି? ସବସିଡି ତ ଦିଆଯାଉଥିଲା।
ଚାଷୀ ମୁଁ କହୁନି, ଏଣ୍ଟରପ୍ରିନର୍ସ ଆସୁନାହାନ୍ତି କୋଲ୍ଡ ଷ୍ଟୋରେଜ କରିବା ପାଇଁ, ଏଣ୍ଟରପ୍ରିନର୍ସ ଆସୁନାହାନ୍ତି।
ଭରସା କରିପାରୁନାହାନ୍ତି।
ଭରସା କରିପାରୁନାହାନ୍ତି।
ଭରସା କରିପାରୁନାହାନ୍ତି।
ଭରସା କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱହୀନତା, ସମ୍ବେଦନହୀନତା ଉପରେ ଭରସା କରିପାରୁନାହାନ୍ତି। ଏଗ୍ରିକଲଚର ପ୍ରଡକ୍ଟ ଆମର ଯୋଉ ଅବସ୍ଥା, ମୁଁ କହିବି, ମୁଁ କଣ କହୁଛି, ମୁଁ ଆମେ କଣ ନିଜେ କିଏ କରିବ?
ନା, ଭରସା କରିପାରୁନାହାନ୍ତି ଯଦି ନିଜେ କରୁନାହାନ୍ତି, ଭରସା କରୁନାହାନ୍ତି ନିଜେ କରନ୍ତୁ।
ଶୁଣନ୍ତୁ, ସବୁ କଥାରେ ଚାଷୀ ଦାୟୀ, ଏଣ୍ଟରପ୍ରେନ୍ୟୁର ଦାୟୀ, ସରକାରଙ୍କୁ ଛାଡ଼ିଲେ ଆଉ ସମସ୍ତେ ଦାୟୀ।
ଆମେ ସୁରତ ବାବୁ, ଆମେ ଡିସ୍କସନକୁ ସାରିବା।